ବର୍ବରିକ, ଏଠାରେ ବର୍ବରିକର ମୁଣ୍ଡ ସ୍ଥାପନ ହେଇଛି।
ଏଇଟା ଗରୁଡ଼ ଫଳ।
ଗରୁଡ଼ ଫଳ।
ଏଇଟା ଗରୁଡ଼ ଫଳ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୃସିଂହନାଥରେ ପହଞ୍ଚି ଯାଇଛୁ। ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆଉ ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ନୃସିଂହନାଥ ଆସିଛୁ ଫ୍ରେଣ୍ଡସ୍। ଆଉ ଏଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ନୃସିଂହନାଥର ପ୍ରତ୍ୟେକ ମାନେ ସ୍ଥଳୀ ଆପଣମାନଙ୍କୁ ଡିଟେଲ୍ସ ଆମେ ଦେଖେଇବୁ ଏଇ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଷ୍ଟାଚୁ ନିର୍ମାଣ କରାଯାଇଛି, ଯେଉଁଟାକି ମହାଭାରତ କାଳର। ଆଉ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ ବ୍ରହ୍ମଜ୍ଞାନ ପ୍ରଦାନ କରୁଥିବାର ଗୋଟିଏ ଷ୍ଟାଚୁ ନିର୍ମାଣ ହେଇଛି। ତ ଫ୍ରେଣ୍ଡସ୍, ଏଠାରେ ବହୁତ ସୁନ୍ଦର ଷ୍ଟାଚୁ ଗୋଟେ ନିର୍ମାଣ କରାଯାଇଛି। ମହାଭାରତ ସମୟରେ ଅଭିମନ୍ୟୁକୁ କିଭଳି ଭାବରେ ଚକ୍ରବ୍ୟୁହ ମଧ୍ୟରେ ଅଭିମନ୍ୟୁ ଫସି ଯାଇଥିଲା ଏବଂ ତାକୁ ଅନ୍ୟ ଯେଉଁ କୌରବମାନେ କିଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିଥିଲେ, ତାର ଷ୍ଟାଚୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ।
ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଯେଉଁଟାକି ମହାଭାରତର ଗୁରୁ ଯେଉଁଟା କୁହାଯାଏ ପିତାମହ ଭୀଷ୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛନ୍ତି ପିତାମହ ଭୀଷ୍ମ। ସେ ଶରଶଯ୍ୟାରେ ଶୟନରେ ଅଛନ୍ତି, ଦେଖନ୍ତୁ, ଏବଂ ପାଖରେ ଅଛନ୍ତି ଗଙ୍ଗା ମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୱାଟରଫଲ୍ ଦେଖିବା। ଆଉ ୱାଟରଫଲ୍ ଦେଖି ସାରିଲା ପରେ ଆମେ ଭଗବାନ ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଦେଖିବା କାରଟି ଅଛି, ଜିପ୍ ଗାଡ଼ି ଯୋଉଟାକି। ଆମେ ପଚାରିବା ରେଟ୍ କେତେ ଅଛି। ଭାଇ, କେତେ ଅଛି ରେଟ୍?
8,500 ଟଙ୍କା।
ନା, ଜଣେ ବସିଲେ କେତେ ଟଙ୍କା? ହଁ, 50 ଟଙ୍କା। କେତେ ରାଉଣ୍ଡ ହବ?
ଏଇଠି ବୁଲେଇଲେ ଯଦି ଆପଣଙ୍କ ଏ ସିଡି ସେ ସିଡି ମାନେ 50 ଟଙ୍କା 2 ରାଉଣ୍ଡ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପଛପଟେ ଯେଉଁ ଝରଣା ଅଛି, ନୃସିଂହନାଥଙ୍କ ପାଦ ଦେଶରୁ ଝରଣାଟି ବହି ବହି ଯାଉଛି। ଦେଖନ୍ତୁ, ସେ ଉପରୁ ପୁରା କୁଳୁ କୁଳୁ ନାଦରେ ଝରଣା ଯାଇ ଏଇ ପାଖରେ ଯେଉଁ କୁଣ୍ଡ ଅଛି, ସେ କୁଣ୍ଡରେ ପାଣି ଏକତ୍ରିତ ହେଉଛି ଏବଂ ଲୋକମାନେ ଗାଧଉଛନ୍ତି ସେଇ ସ୍ଥାନରେ।
ତ ଫ୍ରେଣ୍ଡସ୍, ମାନ୍ୟତା ଅଛି ମହାଭାରତ ଯୁଗର ଯୋଉ ପଞ୍ଚୁପାଣ୍ଡବ ମାନେ ଏଠାରେ ରହିବାର ମାନ୍ୟତା ଅଛି। ଦେଖନ୍ତୁ, ପଞ୍ଚୁପାଣ୍ଡବ ମାନଙ୍କର ସ୍ଥଳୀ, ଯୋଉଟା କି ଗୋଟେ ପଥରର ପାହାଚ ଅଛି। ଆସନ୍ତୁ ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଡି କରାହେଇଛି, ପଥରର ସିଡି। ଆଉ ଏଇ ଯୋଉ ଏପଟେ ତାଙ୍କର ଗାଧେଇବା ଘାଟ ଅଛି, ଯୋଉଟା କି ପଞ୍ଚୁପାଣ୍ଡବ ଘାଟ ନାମରେ ନାମିତ। ଦେଖନ୍ତୁ, ଏଇ ଘାଟର ନାଁ ହଉଛି ପଞ୍ଚୁପାଣ୍ଡବ ଘାଟ। ତ ଫ୍ରେଣ୍ଡସ୍, ଏଠାରେ ପଞ୍ଚୁପାଣ୍ଡବ ଆସିକି ରହୁଥିଲେ ଏବଂ ସେମାନଙ୍କର ବାସସ୍ଥଳୀ ମଧ୍ୟ ଏଠାରେ ଅଛି, ଆଜି ମଧ୍ୟ ସୁରକ୍ଷିତ ଭାବରେ ଅଛି। ଏବଂ ଆମେ ଆପଣଙ୍କୁ ଦେଖେଇବୁ ପଞ୍ଚୁ ପାଣ୍ଡବ ଘାଟ ନାମରେ ଗୋଟେ ପ୍ଲେସ୍ ଅଛି, ଗୋଟେ ଜାଗା ଅଛି, ଯୋଉଟା କି ନୀତିଦିନ ପଞ୍ଚୁ ପାଣ୍ଡବ ମାନେ ଗାଧଉଥିଲେ। ଏଠାରେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ରହିବାର ମାନ୍ୟତା ମଧ୍ୟ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଅଛି ଏପଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ଜାଗାକୁ ଆପଣମାନଙ୍କୁ ଦେଖେଇବୁ ଯୋଉ ଜାଗାରେ ପଞ୍ଚୁ ପାଣ୍ଡବ ମାନେ ସ୍ନାନ କରୁଥିଲେ, ଆଉ ସେଇ ଘାଟର ନାଁ ହଉଛି ପଞ୍ଚୁ ପାଣ୍ଡବ ଘାଟ। ଭିଡିଓରେ କଣ୍ଟିନ୍ୟୁ ଥାନ୍ତୁ।
ସରକାର ମୁଡ଼ିଆ ମାରିଛି ତୁମ ନରମାନଙ୍କୁ କିଏ କହୁଛି ତୁମ ସରକାର।
ଗରୁଡ଼ ଫଳ।
ଏଇଟା ଗରୁଡ଼ ଫଳ ମାରି ପତ୍ର ହଉଛି, ଏଇଟା ହଉଛି ହନୁମାନଙ୍କର ଲତା।
ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ଆଶ୍ଚର୍ଯ୍ୟଜନକ ଗୋଟେ ମାନେ କଥା ଅଛି ଯେ ଏଇ ଯୋଉ ଏରିଆଟା ଅଛି ନୃସିଂହନାଥ ଏରିଆ, ଇଏ ହଉଛି ଆୟୁର୍ବେଦିକର ଏରିଆ, ଆଉ ତାର ପାଖ ଅଞ୍ଚଳରେ ଆୟୁର୍ବେଦିକ କଲେଜ ମଧ୍ୟ ରହିଛି। ତେଣୁ ତ ଦେଖିଲେ ଆପଣମାନେ ବିଭିନ୍ନ ପ୍ରକାର ଜଡ଼ିବୁଟି ବିଷୟରେ ବାବା ଜଣକ କଣ କହିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆମେ ଆପଣମାନଙ୍କୁ କହିଥିଲୁ ଯେ ପଞ୍ଚୁ ପାଣ୍ଡବ କୁଣ୍ଡ ଆପଣମାନଙ୍କୁ ଦେଖେଇବୁ, ତ ଚାଲନ୍ତୁ ଦେଖେଇବା।
ବର୍ତ୍ତମାନ ପଞ୍ଚୁ ପାଣ୍ଡବ କୁଣ୍ଡ ଦେଖିବା ପାଇଁ ଆମକୁ ଉପରକୁ ଯିବାକୁ ପଡ଼ିବ। ତେବେ ଆସନ୍ତୁ ଯିବା ଉପରକୁ। ପଥରରେ ବିଭିନ୍ନ ମୂର୍ତ୍ତି ସବୁ ଶୋଭା ପାଉଛି ଫ୍ରେଣ୍ଡସ୍। ଖୋଦିତ ହୋଇଛି ପଥରରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି, ପାର୍ଶ୍ୱ ଦେବାଦେବୀ ପ୍ରତିମୂର୍ତ୍ତି, ବରାହ ମୂର୍ତ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଗବାନ ନୃସିଂହନାଥକୁ ଦର୍ଶନ କଲୁ, ଆଉ ଭଗବାନ ନରସିଂହକୁ ଦର୍ଶନ କରି ସାରିଲା ପରେ ବର୍ତ୍ତମାନ ଆମେ ଯିବା ବାଟରେ ଗୋଟେ ଏଭଳିଆ ମାନେ ବଗିଚା ଦେଖିବାକୁ ପାଇଲୁ, ବହୁତ ରଙ୍ଗ ବେରଙ୍ଗର ଫୁଲ ଫୁଟିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ବଗିଚାଟିଏ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋପୀମାନେ ଗାଧଉଥିବା ଗୋଟେ କୁଣ୍ଡ ଅଛି, ଆଉ ତା ସହିତ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରିଛନ୍ତି। ଦେଖନ୍ତୁ ଏଠାରେ, ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ, ଏଠାରେ ଭଗବାନ କାର୍ତ୍ତିକଙ୍କର ଗୋଟେ ସୁନ୍ଦର ଷ୍ଟାଚୁ ନିର୍ମାଣ ହେଇଛି। ମହାଭାରତର ବର୍ବରିକ, ଏଠାରେ ବର୍ବରିକର ମୁଣ୍ଡ ସ୍ଥାପନ ହେଇଛି, ଯୋଉଟାକି ମହାଭାରତ ଯୁଦ୍ଧକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଥିଲେ।